ଦେଶପ୍ରେମ ଓ ଉତ୍ସର୍ଗୀକୃତ ସେବାର ଅନନ୍ୟ ବିନ୍ଧାଣି ଉତ୍କଳମଣି। ଉତ୍କଳମଣି ସେବା ସଂସ୍ଥାନର ଷୋଡ଼ଶ ବାର୍ଷିକ ଉତ୍ସବ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ ଉତ୍ସବ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ରେଣ୍ଡୋମାଝୀ ସଂସ୍କୃତି ଭବନରେ ପାଳିତ ହୋଇଯାଇଛି। ମଧୁସୂଦନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ କବି ନବଘନ ସାହୁ। ସମ୍ପାଦକୀୟ ବିବରଣୀ ପାଠ ଅଜୟ ଦାସ କରିଥିବା ବେଳେ ଲୀନାରାଣୀ ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ, କଳାହାଣ୍ଡି, ସମ୍ମାନୀୟ ଅତିଥି ଭାବେ ଜୟନ୍ତ କୁମାର ବେହେରା, ଶାରଳା ପୁରସ୍କାର ପ୍ରାପ୍ତ ସଂସ୍କୃତି ସଂଗଠକ ଓ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସଂସ୍କୃତି ଅଧିକାରୀ, ମୁଖ୍ୟ ବକ୍ତା ଉମେଶ ଚନ୍ଦ୍ର ଶତପଥୀ, ଗବେଷକ ଓ ଶିକ୍ଷାବିତ୍, ସମ୍ମାନିତ ବକ୍ତା ପରମେଶ୍ୱର ମୁଣ୍ଡ, ବିଶିଷ୍ଟ କବି ଓ ଗବେଷକ ରମେଶ ଚନ୍ଦ୍ର ନାୟକ ଓ ଉଦ୍ଧବ ଚରଣ ସାହୁ ଏହି ଜୟନ୍ତୀ ଉତ୍ସବରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ବକ୍ତବ୍ୟ ପ୍ରଦାନ କରିଥିଲେ। ଇତ୍ୟବସରରେ ଧର୍ମଗଡ଼ର ଯଶୋଦା ଅନାଥ ଆଶ୍ରମର ପ୍ରତିଷ୍ଠାତା ଦମ୍ପତି ଶ୍ୟାମସୁନ୍ଦର ଜାଲ ଓ କସ୍ତୁରୀ ଜାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ କର୍ମକର୍ତ୍ତା ବିଜୟ ମଲ୍ଲିକ, ଭଗବାନ ସାହୁ, ନିରଞ୍ଜନ ସାହୁ, ଶ୍ୟାମସୁନ୍ଦର ସାହୁ, ସୁରେଶ ସିଂ, ହେମନ୍ତ ସାସମଲ, ରବୀନ୍ଦ୍ର ସାହୁ, ସୁରେନ୍ଦ୍ର ସାହୁ, ପ୍ରହ୍ଲାଦ ପ୍ରଧାନ ସହଯୋଗ କରିଥିଲେ। ଚନ୍ଦ୍ରଶେଖର ସିଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁରସ୍କାର ବିତରଣ ପର୍ବକୁ ପରିଚାଳନା କରିଥିଲେ। ଶେଷରେ ନିରଞ୍ଜନ ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳମଣିଙ୍କ ଆଦର୍ଶରେ ସେବା ସଂସ୍ଥା ସେବା କାର୍ଯ୍ୟ ଜାରି ରଖିବ ବୋଲି ସଂସ୍ଥାର ସମ୍ପାଦକ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।